ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମପୀଠର ଉନ୍ନତି ପାଇଁ 2023 ଏପ୍ରିଲ 1ରେ ରାଜ୍ୟ ସରକାର ମଞ୍ଜୁର କରିଥିଲେ 21 କୋଟି ଟଙ୍କା। ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ବିଶ୍ୱ ଦରବାରରେ ମଧୁବାବୁଙ୍କ ପୀଠକୁ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ହୋଇଥିଲେ ବି ଜମି ଅଧିଗ୍ରହଣ ସାଜିଛି ପ୍ରତିବନ୍ଧକ।
କଟକ ଜିଲ୍ଲାର ସାଲେପୁର ବ୍ଲକ ସତ୍ୟଭାମାପୁରକୁ ବା କିଏ ନ ଜାଣେ, ଉତ୍କଳ ଗୌରବ ମଧୁବାବୁଙ୍କ ଅନ୍ତୁଡ଼ିଶାଳ। ଏହି ପୁଣ୍ୟଶ୍ଲୋକଙ୍କ ଜନ୍ମପୀଠର ଉନ୍ନତି ପାଇଁ 21 କୋଟି ଟଙ୍କା ମଞ୍ଜୁର ହୋଇଛି। ହେଲେ ପ୍ରକଳ୍ପ ପାଇଁ ଆବଶ୍ୟକ ସମ୍ପୂର୍ଣ୍ଣ ଜମି ହସ୍ତାନ୍ତର ହୋଇନାହିଁ। ପ୍ରକଳ୍ପ ଲଟକି ରହିଛି। ମଧୁବାବୁଙ୍କ ଜମି କସ୍ତୁରବା ଗାନ୍ଧୀ ଟ୍ରଷ୍ଟ, ଗାନ୍ଧୀ ସ୍ମାରକ ନିଧି ଟ୍ରଷ୍ଟ ଓ ମଧୁସ୍ମୃତି କମିଟି ନାଁରେ ରହିଛି। ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଏନ୍ଓସି ପ୍ରଦାନ କରାଯାଇନଥିବାରୁ ପ୍ରକଳ୍ପ ଆଗକୁ ବଢ଼ୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରଶାସନ ପକ୍ଷରୁ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ନ ହେଲେ ଆସନ୍ତା ଫେବୃଆରୀ 4ରେ ପାଳିତ ହେବାକୁ ଥିବା ମଧୁବାବୁଙ୍କ ଶ୍ରାଦ୍ଧୋତ୍ସବରେ ଗଣଧାରଣା ଦିଆଯିବ ବୋଲି ଗ୍ରାମବାସୀ ସ୍ପଷ୍ଟ କରିଛନ୍ତି।
ମଧୁବାବୁଙ୍କ ଗ୍ରାମରେ ମଧୁବାବୁଙ୍କ ପାଇଁ ସ୍ଥାନ ନାହିଁ। ଦୁଃଖର ବିଷୟ, 2.5 ବର୍ଷ ହେଲାଣି ସାଙ୍କସନ ହେଇସାରିଲାଣି ଟେଣ୍ଡର, ତାକୁ ଫ୍ଲୋଟିଂ ସରିଲାଣି, ତାକୁ ନେଇସାରିଲାଣି, କିନ୍ତୁ କାମ ଆଜି ଯାକେ ହେଇପାରୁନି। ଏଇଟା ହେଉଛି ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ। ଏଥିଲାଗି ଆମେ ଆପଣମାନଙ୍କୁ ଡାକିଥିଲୁ। ଏଠି ଗୋଟେ ସାମ୍ବାଦିକ ସମ୍ମିଳନ କରିକି ଆମେ ସର୍ବସାଧାରଣ ଜଣାଇବାକୁ ଚାହୁଁଥିଲୁ ଯେ ଏ ଜାଗାରେ କେମିତି ଉନ୍ନତି ହେବ, ଆପଣମାନଙ୍କ ପ୍ରୟାସ ନିହାତି ଦରକାର।
ଗୋପବନ୍ଧୁ ଜନ୍ମସ୍ଥାନ ଯେମିତି ହେଇଛି, ସେ ଜନ୍ମସ୍ଥାନ ସେ ମାଟିକି ଯେମିତି ସରକାର ଟେକଅପ୍ କରିଛି, ଉନ୍ନତି କରିଛି, ମଧୁ ଜନ୍ମସ୍ଥାନକୁ ସରକାର ଟେକଅପ୍ କରୁ, ଉନ୍ନତି କରୁ, ରକ୍ଷଣାବେକ୍ଷଣ ସରକାର କରୁ। ଜମି କାହା ନାଁରେ ଅଛି ଆମେ ସେ କଥା ଚିନ୍ତା କରୁନୁ। ଗୋପବନ୍ଧୁ ଜନ୍ମସ୍ଥାନ ଯେମିତି ହେଇଛି, ମଧୁ ଜନ୍ମସ୍ଥାନ ସେମିତି ହଉ। 4 ତାରିଖ ପୂର୍ବରୁ ଗୋପବନ୍ଧୁର କାମ ଯେମିତି ହେଇଛି, ମଧୁଙ୍କ କାମ ସେମିତି ଯଦି ହବ ତାହେଲେ ଗଣଧାରଣା ହବନି, ନହେଲେ ଗଣଧାରଣା ହବ।
ମଧୁବାବୁଙ୍କ ଜନ୍ମପୀଠର ଉନ୍ନତିକରଣ ପାଇଁ ପୂର୍ବ ସରକାର ଦେଇଥିଲେ, 24 ଡିସେମ୍ବରରେ ଦେଇଥିଲେ ପଇସା। ତ ସେ ପଇସାକୁ ଆମର କାର୍ଯ୍ୟକାରୀ ହେଇପାରିଲା ନାହିଁ। ତ ଯେହେତୁ ସରକାର ଚେଞ୍ଜ ହେଇଗଲା, ଆମେ ଭାବିଲୁ ନୂଆ ସରକାର ଆସିଲେ, ସେଟା ଟେଣ୍ଡର ଫେଣ୍ଡର ସବୁ ସରିଥିଲା, ନୂଆ ସରକାର ଆସିଲେ କାମ ହବ। କିନ୍ତୁ ନୂଆ ସରକାର ଆସିଲେଣି, 7-8 ମାସ ହେଲାଣି ଆସିଲେଣି, ୟା ପାଇଁକା କିଛି ବିକଳ୍ପ ବ୍ୟବସ୍ଥା କରୁନାହାନ୍ତି।
ଗ୍ରାମବାସୀଙ୍କ ଅଭିଯୋଗକୁ ମଧୁସ୍ମୃତି କମିଟି ପକ୍ଷରୁ ନାପସନ୍ଦ କରାଯାଇଛି। ମଧୁବାବୁଙ୍କ ପୀଠର ଉନ୍ନତି ପାଇଁ ଏନ୍ଓସି ଓ ଏମ୍ଓୟୁ ପ୍ରଦାନ ଦିଗରେ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରାଯାଇଛି। ମଧୁବାବୁଙ୍କ ସମୁଦାୟ 22 ଏକର ଜମିରୁ 6 ଏକର ଟ୍ରଷ୍ଟ ପାଖରେ ଅଛି। ଅବଶିଷ୍ଟ 16 ଏକର ଜମି ଯେଉଁମାନଙ୍କ ପାଖରେ ଅଛି, ସେସବୁକୁ ଏକାଠି କରି ବିକାଶ କରାଯାଉ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ଆମେ ସେଥିରେ ରାଜି ସମ୍ପୂର୍ଣ୍ଣ ଭାବରେ ଯେ ଏଇ ଯେଉଁ ଜନ୍ମପୀଠର ଆହୁରି ବିକାଶ ହେଉ। କେବଳ ବିକାଶ ହେବା କଥା ନାହିଁ, ସେଥିରେ ମଧୁବାବୁ ଯେଉଁ କୁଟୀର ଶିଳ୍ପ, ଗ୍ରାମ୍ୟ ଶିଳ୍ପ କଥା କହୁଥିଲେ, ସେଇଟାର କେମିତି ବିକାଶ ହେବ ସେ ଦିଗରେ ମଧ୍ୟ ଆମେ ସରକାରଙ୍କୁ କହିଛୁ। ସରକାର ଆମ କଥାରେ ରାଜି ହେଇଛନ୍ତି। ଆମେ ଏଇ ଯେଉଁ ଜମି ଆମ ଦାୟିତ୍ୱରେ ଅଛି, ଗୋଟେ ଜମି ଲିଜ୍ ଜମି ଅଛି ଏବଂ ଆଉ ଦୁଇଟି ପଟ୍ଟା ଜମି ଯେଉଁଟାକୁ ଆମେ କିଣିଛୁ, ସେ ଜମିରେ ସମସ୍ତ ପ୍ରକାର ଉନ୍ନତିକରଣ କଥା ଯାହା ସରକାର ଯୋଜନା କରିଛନ୍ତି ଏବଂ ଆମେ ଯାହା ମତ ଦେଇଛୁ, ସେଥିରେ ଆମର କୌଣସି ଆପତ୍ତି ନାହିଁ। ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଆମେ ମିଶିକି ସରକାରଙ୍କ ସାଙ୍ଗରେ ଏଇଟା କେମିତି ଆଉ ଡେଭଲପ୍ ହେବ ସେ ଦିଗରେ ଚେଷ୍ଟା କରୁଛୁ।
ମଧୁବାବୁଙ୍କ ପୀଠରେ ଡେଭଲପମେଣ୍ଟ ଆମ ସଂସ୍ଥା ବିଭିନ୍ନ କାର୍ଯ୍ୟକ୍ରମ କରିଛି, ଇଭେଣ୍ଟ ଗୁଡ଼ାକ କରିଛି। ଆପଣଙ୍କ ରଚନାତ୍ମକ କାମରେ ଯାହା ଅଳ୍ପ କିଛି ଭୂମିକା ରହିଛି। ଯାହା ମନରେ ସନ୍ଦେହ ହେଲା ସେଟା ଦୂର ହେବା ଦରକାର। ସେଟା ମାନେ ଆପଣା ଛାଏଁ ସମୟ ଆସିଲେ ପାଣି ପାଣି, କ୍ଷୀର କ୍ଷୀର ହେଇଯିବ।
ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।